ଚିକିତ୍ସା ଅବହେଳାରୁ ୭ ବର୍ଷର ଝିଅର ମୃତ୍ୟୁ ଅଭିଯୋଗ। ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମୃତଦେହ ରଖି ଧାରଣାରେ ବସିଲେ ପରିବାର ଲୋକେ। ମାଲକାନଗିରି ଜିଲ୍ଲା 119 କଲୋନୀରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ସହଦେବ ନାଗଙ୍କ ୭ ବର୍ଷର ଝିଅ ଏଲିସା ନାଗର ହାତ ପୋଡ଼ିଯାଇ ଅକାମୀ ହୋଇଯାଇଥିଲା। ତେବେ ପରିବାର ଲୋକେ ବହୁବାର ଝିଅର ଚିକିତ୍ସା ପାଇଁ ମାଲକାନଗିରି ମେଡିକାଲକୁ ନେଇଥିଲେ। ଗତ ମାର୍ଚ୍ଚ 1 ତାରିଖରେ ଝିଅକୁ ଉତ୍ତମ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ପଠାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଝିଅଟିର ମୃତ୍ୟୁ ହୋଇଥିଲା। ଚିକିତ୍ସାର ଅବହେଳା ଯୋଗୁଁ ଝିଅର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମୃତଦେହ ରଖି ପରିବାର ଲୋକେ ନ୍ୟାୟ ଦାବି କରିଛନ୍ତି। ତେବେ ମାଲକାନଗିରି ତହସିଲଦାର ଓ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି।
କଟକ ପଠାଇଲା, ଅପରେସନ୍ ହେଲା ପରେ ମରିଗଲା। କ'ଣ ପାଇଁ? ହାତ ଖାଲି, କୋଉ ଅପରେସନ୍ ନାହିଁ, ହାତ ଖାଲି ଏତେ ତିନିଟା ଆଙ୍ଗୁଠି ଏମିତି ଥିଲା, ସେଟା ଅପରେସନ୍ ପାଇଁ ମରିଗଲା। ଏ ମେଡ଼ିକାଲ କ'ଣ କରୁଛନ୍ତି କ'ଣ ନାହିଁ ମୁଁ ଜାଣିପାରିଲି ନାହିଁ।
ଆମର ଯେଉଁ ଝିଅ ଏଇଠି ଡେଥ୍ ହେଇଯାଇଛି, ସେ ଆମ ଘର ପଡ଼ିଶାର ଝିଅ। ଆଉ ତାକୁ ନେଇକି ମାନେ ତାର ହାତ ଟିକେ ଖଣ୍ଡିଆ ହେଇଯାଇଥିଲା, ପଡ଼ିଯାଇଥିଲା। ସେଟା ପାଇଁ ବୋଲେ ମେଡ଼ିକାଲ ନେବି ବୋଲେ ସବୁ ଲୋକ ତାକୁ କହିଲେ ମେଡ଼ିକାଲ ନେଇଗଲେ ତ ଝିଅ ଭଲ ହେଇଯିବ। ସେମାନେ ନେଇକି ଗଲେ, ନେଇ ଗଲା ପରେ ଅପରେସନ୍ ଟିକେ ହାତ ଅପରେସନ୍ ପାଇଁ ସେ ଝିଅ ଡେଥ୍ ହେଇଯାଇଛି। ଏଇଟା ମେଡ଼ିକାଲର ଆକା ସବୁ ପୁରାପୁରି ଭୁଲ।